ହେଲେ ଗୋଟିଏ କଥା କହିବି, ଓଡ଼ିଶାର ଗଣମାଧ୍ୟମ ଇତିହାସର ଆଜି ହେଉଛି ସବୁଠୁ କଳା ଦିନ। ଏ କଳା ଦିନ ଇତିହାସର ଅକ୍ଷର ଏମିତି ଲେଖା ହେବ, ଯେଉଁ କଳା ଛିଟାକୁ ଏ ସରକାର କେବେ ବି ଲିଭେଇ ପାରିବେନି। ଆଉ ଗୋଟିଏ କଥା ମଧ୍ୟ କହିବି, ସାମ୍ବାଦିକଙ୍କୁ ଫସେଇବା ପାଇଁ, ବଡ଼ ଖବରକୁ ଫସେଇବା ପାଇଁ ଷଡ଼ଯନ୍ତ୍ର ଏମିତି ହେଉଛି, ବର୍ତ୍ତମାନ ସମସ୍ତଙ୍କ ନାଁରେ କେସ୍ ଖୋଜା ଚାଲିଛି। କାହା ନାଁରେ କେଉଁ କେସ୍ ଅଛି, ଯେତେ କେସ୍ ବାହାରି ପାରିବ, ଯେତେ ଆଡ଼ୁ ଘେରା ଯାଇପାରିବ। ଓଡ଼ିଶାର ଲୋକେ କ'ଣ ଏକୁ ଦେଖୁନାହାନ୍ତି? ଓଡ଼ିଶାର ଲୋକେ କ'ଣ ବୁଝିପାରୁନାହାନ୍ତି? ପ୍ରକୃତ ସତ କ'ଣ ଓଡ଼ିଶାର ଲୋକେ ଜାଣିନାହାନ୍ତି? ସରକାର କିଭଳି ଆକ୍ରୋଶମୂଳକ ଭାବରେ, ଅନ୍ୟାୟ ଭାବରେ ଅର୍ଜୁନ ଦାସ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ମୁହଁକୁ ଚାପି ଦେଉଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ, ତାକୁ କ'ଣ ଲୋକେ ଦେଖୁନାହାନ୍ତି? ବଡ଼ ଦୁର୍ଭାଗ୍ୟର ବିଷୟ ହେଲା, ମନେ ରଖିଥାନ୍ତୁ ସମସ୍ତେ, ଆଜି ଅର୍ଦ୍ଧେନ୍ଦୁ ଦାସ, କାଲି ମୁଁ, ଆସନ୍ତାକାଲି ଆପଣମାନେ। ଯେଉଁ ମୁହଁ ନ ଖୋଲିବାର ଯେଉଁ ତରିକା ଅଛି, ତା ଆମ ସମସ୍ତଙ୍କ ଉପରେ ଭାରି ପଡ଼ୁଛି। ଯେତେବେଳେ କେଉଁ ସାମ୍ବାଦିକ ଉପରେ ବିପଦ ପଡ଼େ, ସର୍ବପ୍ରଥମେ ଅର୍ଜୁନ ଦାସ ବାହାରନ୍ତି। ସାମ୍ବାଦିକ ଛାଡ଼ନ୍ତୁ, ସାଧାରଣ ଲୋକଟ ଉପରେ ବିପଦ ପଡ଼ିଲେ ନିରପେକ୍ଷତାର ସହିତ ଆମେ ଖବର ଦେଖୁ। କିଏ କେଉଁ ଦଳ, କିଏ କାହାର ସପକ୍ଷବାଦୀ, ତା ଆଦୌ ଆମେ ଦେଖୁନାହୁଁ। କାହିଁକିନା ଏ ଚ୍ୟାନେଲ୍ ଲୋକଙ୍କ ପଇସାରେ ତିଆରି ହେଇଛି। ମେଟର କ'ଣ ଅଛି ପ୍ରକୃତରେ? ଗୋଟେ ଗିରଫ ହେଲା ଭଳିଆ, ଏଭଳି ଯେମିତି ଗୋଟେ ଖଣି ଚୋର, ଚିଟଫଣ୍ଡ ଚୋର କି କେଉଁ ଆତଙ୍କବାଦୀ ଯେଉଁଭଳି ତାଙ୍କୁ ନିଆଯାଉଛି, ଯେଉଁ ଭିଜୁଆଲ୍ ଆମେ ଦେଖୁଛେ, ଏତେ ନିନ୍ଦାଜନକ ଏଇଟା। କାହିଁକି ଏଭଳି ସରକାର କରୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଆମେ ପ୍ରତିଶୋଧ ପରାୟଣତାର କେଉଁ ସ୍ତରକୁ ଯିବା? ଆମେ କେଉଁ ସ୍ତରକୁ? ବର୍ତ୍ତମାନ ସବୁ ଲଗେଇକି କୁହାଯାଉଛି, ଅମୁକ ରେଡ୍ କର, 5ଟା ଆହୁରି ଦଫା ଲଗାଅ, 5ଟା ଆହୁରି କେସ୍ ଫାଇଲ୍ କର, ତାଙ୍କ ନାଁରେ ଅଛି କ'ଣ କେସ୍, ମୋ ନାଁରେ କ'ଣ, ଅମୁକ ନାଁରେ କ'ଣ, ଏସବୁ ବର୍ତ୍ତମାନ ଖୋଜା ଚାଲିଛି। ମାନେ କେଉଁ ସ୍ତରର ମାନସିକତା ଭାବନ୍ତୁ। ମୁଁ ତ ପୁରା ସିଓର ଯେ ପ୍ରତିଶୋଧର ଏ ଯେଉଁ ମାନସିକତା ମାନେ କରୁଛନ୍ତି, ଦିନେ ନା ଦିନେ ସମୟ ବଦଳିଯିବ। କାହିଁକିନା ଅସତ୍ୟ କେବେ ବି ଅଧିକ ଦିନ ରହେ ନା। ଆମେ ସମସ୍ତେ ଏଠି ଗୋଟେ ପ୍ରତିବାଦ ଧାରଣାରେ ଅଛୁ ଇଓଡବ୍ଲ୍ୟୁର ଗେଟ୍ ସମ୍ମୁଖରେ। ଆମେ ଏ ପ୍ରତିବାଦ ମାଧ୍ୟମରେ, ଗୋଟେ ପ୍ରତୀକାତ୍ମକ ପ୍ରତିବାଦ ମାଧ୍ୟମରେ ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଜୁନ ଦାସଙ୍କ ଅନ୍ୟାୟପୂର୍ଣ୍ଣ ଗିରଫଦାରୀ, ଯଦି ସେ ସତରେ ଭୁଲ କରିଥାନ୍ତେ, ତାଙ୍କୁ ଗିରଫ କରିବାର କିଛି ଅସୁବିଧା ନାହିଁ। ତାଙ୍କୁ ତା ପକ୍ଷ ରଖିବାକୁ ବି ଦିଆଯାଉନି, କହିବା ପାଇଁ ବି ସମୟ ଦିଆଯାଉନି। ବଡ଼ ବଡ଼ ଚିଟଫଣ୍ଡ ଲୁଟେରା ପଳେଇଲେ, ଲୋକେ ଆଜି ଯାଏଁ ଚିଟଫଣ୍ଡ ପଇସା ପାଉନାହାନ୍ତି। ଏଇ ଇଓଡବ୍ଲ୍ୟୁରେ କେସ୍ ହେଇଥିଲା, କିଏ ପଇସା ପାଇଲାଣି? କିନ୍ତୁ ଏ ଗୋଟେ ଲୋକ ଯିଏ ସଚୋଟତାର ସହିତ କାମ କରୁଛି, ବାହାରୁ କିଛି ଲୋକଙ୍କୁ ଲଗେଇ ତାଙ୍କ ନାଁରେ କେସ୍ କରି, ଏଠି ପୁଣି 5-10ଟା କେସ୍ ତିଆରି କରି, ଯେଉଁ କେସ୍ର କିଛି ରେଲେଭାନ୍ସ ନାହିଁ ସେ କେସ୍କୁ ଏଷ୍ଟାବ୍ଲିଶ କରି, କେବଳ ଅର୍ଜୁନ ଦାସ ନୁହେଁ, ବଡ଼ ଖବର ଆଉ କେଉଁ କେଉଁ ଷ୍ଟାଫ୍ ନାଁରେ କେସ୍ ବାହାର କରାଯାଇପାରିବ, ସେଭଳି ଷଡ଼ଯନ୍ତ୍ର କରି ଯେଉଁଭଳି ଭାବରେ କରାଯାଉଛି, ବାସ୍ତବିକ ଅତ୍ୟନ୍ତ ନିନ୍ଦନୀୟ। ଏଭଳି ଅଗଣତାନ୍ତ୍ରିକ କାମ ଅନ୍ତତଃ ଗୋଟେ ଏତେ ବର୍ଷର ସରକାରଠୁ ଆଶା କରାଯାଏ ନାହିଁ। ସରକାରର ପ୍ରଥମ ଦାୟିତ୍ୱ ହେଲା ସେ ଗଣତନ୍ତ୍ରର ସୁରକ୍ଷା କରିବେ। ଆମ ସମ୍ବିଧାନ ଆମକୁ ବାକ୍ ସ୍ୱାଧୀନତା ଦେଇଛି। ସରକାର କିଛି ଭୁଲ କଲେ ତାକୁ ଗଣମାଧ୍ୟମ ଦେଖେଇବ, ଏଇଟା ତ ଗଣମାଧ୍ୟମର କାମ। ଯଦି ଗଣମାଧ୍ୟମ ଆପଣଙ୍କ ଭୁଲ ଧରିଲା, ସେଥିରେ ଆପଣ ଖୁସି ହେବା କଥା, ନିଜ ଭୁଲକୁ ସଂଶୋଧନ କରିବା କଥା। ସେଥିରେ ଆପଣ ପ୍ରତିଶୋଧ ପରାୟଣ ହୋଇ ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟକୁ ଯେଉଁ ଟଣା ଘୁଷୁରା କରି ଯେମିତି ଗୋଟେ ଆତଙ୍କବାଦୀ, ତାକୁ କେତେ ଆପଣଙ୍କ ମନ ଭିତରେ ବିଷ ଅଛି, କେତେ ରାଗ ଅଛି, କେତେ ଏତଲା ଦେବେ, କେତେ ଜଣଙ୍କୁ ବାନ୍ଧିବେ ଆଉ କେତେ ଦିନ ପାଇଁ ବାନ୍ଧିବେ? ସତ ଗୋଟେ ଏମିତି ଜିନିଷ, ତାକୁ ଆପଣ ହଇରାଣ କରିପାରିବେ, କିନ୍ତୁ କେବେ ପରାଜିତ କରିପାରିବେ ନାହିଁ। ସତର ସବୁଠୁ ବଡ଼ ପ୍ରକୃତି କ'ଣ ଜାଣିଛନ୍ତି? ଆପଣଙ୍କୁ ପ୍ରଥମେ ପ୍ରଥମେ ଲାଗିବ ଯେ ଆପଣ ଜିତି ଯାଉଛନ୍ତି, ଯେମିତି ବର୍ତ୍ତମାନ ସରକାର ଭାବୁଛନ୍ତି, ଆଉ ସରକାରଙ୍କ ଯେଉଁମାନେ ଟ୍ରୋଲର ମାନେ ଭାବୁଛନ୍ତି ଯେ ସେମାନେ ଜିତିଗଲେ, ସେମାନେ ଅର୍ଜୁନ ଦାସଙ୍କ ଉପରେ ତାଙ୍କୁ ଗିରଫ କରି ବହୁତ ବଡ଼ ରିଭେଞ୍ଜ ନେଇଯାଇଛନ୍ତି, ବହୁତ ବଡ଼ ସଫଳତା ପାଇଯାଇଛନ୍ତି। କିନ୍ତୁ ମନେ ରଖନ୍ତୁ, କାଲି ଆପଣଙ୍କ ଅହଙ୍କାର ଭାଙ୍ଗିବ, ନିଶ୍ଚିତ ଭାଙ୍ଗିବ। ସତ କେବେ ବି ପରାଜିତ ହେଇପାରିବ ନାହିଁ ଆଉ ମିଛ କେବେ ବି ଜିତି ପାରିବ ନାହିଁ। ଆପଣ ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ଫସେଇଛନ୍ତି। ମନେ ରଖନ୍ତୁ, ଦିନେ ତ ସେ ବାହାରିବେ। କାଲି ଆପଣ ମୋତେ ନେବେ, ମୁଁ ତ ବାହାରିବି, କାଲି ତାକୁ ନେବେ, ମୁଁ ତ ଦିନେ ବାହାରିବି। ଆମ ଭିତର ଯେଉଁ ଭୟ, ଯେଉଁ ସାମାଜିକ ପ୍ରତିଷ୍ଠା ଆପଣ ହାନି କରିଦେଉଛନ୍ତି, ଯେଉଁ ଭୟ, ସେ ଭୟ ଆମର ପଳେଇଲାଣି ଯେ ଆପଣ ଆମର କ'ଣ ସାମାଜିକ ପ୍ରତିଷ୍ଠା ହାନି କରିବେ। ଆପଣ ଚ୍ୟାନେଲ ବନ୍ଦ କରିବା ପାଇଁ ବି ଷଡ଼ଯନ୍ତ୍ର କରୁଛନ୍ତି, କ'ଣ କରିପାରିବେ? ଆରେ, ସୋସିଆଲ ମିଡ଼ିଆ ଯୁଗ ଆଜିକାଲି, ଆମେ ଲୋକ ଦେଖୁନାହାନ୍ତି, ଲୋକ ଜାଣୁନାହାନ୍ତି ଆପଣ କେଉଁ ଚରିତ୍ରରେ କେଉଁ ପ୍ରତିଶୋଧ ପରାୟଣ ହେଇକି କହୁଛନ୍ତି। ଦେଖନ୍ତୁ, ଯେଉଁ ଜନତା ପୁରା ଚୁପ୍ ହେଇକି ବସେ, ସିଏ ଯେତେବେଳେ ମୁହଁ ଖୋଲିବ, ଆପଣଙ୍କର ବର୍ଷ ବର୍ଷର ସବୁ ସଂଗଠନ ଧୂଳିସାତ ହେଇଯିବ। ମନେ ରଖନ୍ତୁ, ଜନତା ଯେତେବେଳେ ମୁହଁ ଖୋଲିବ, ଜନତା ଯେତେବେଳେ ଏକଛତ୍ରବାଦ ବିରୋଧରେ ସାମ୍ନାକୁ ଆସିବ, ସେତେବେଳେ ଆପଣ ତାକୁ ସମ୍ଭାଳି ପାରିବେ ନାହିଁ। ଏବେ ବି ସମୟ ଅଛି, ନିଜର ଚୈତନ୍ୟ ଉଦୟ କରନ୍ତୁ। ଅନ୍ୟାୟ ଭାବରେ ଗୋଟେ ସାମ୍ବାଦିକକୁ ଗିରଫ କରନ୍ତୁ ନାହିଁ, ନ୍ୟାୟପୂର୍ଣ୍ଣ ଭାବେ ଗିରଫ କରନ୍ତୁ ଯଦି ସେ କିଛି ତ୍ରୁଟି କରିଛନ୍ତି। ଅନ୍ୟାୟ ଭାବରେ ଗିରଫ କରନ୍ତୁନି, ଜଗନ୍ନାଥଙ୍କୁ ଡରନ୍ତୁ। ସେ ଶ୍ରୀମନ୍ଦିର ପାଇଁ ସ୍ୱର ଉଠେଇଲେ ବୋଲି ଆପଣଙ୍କୁ ଏତେ ରାଗ? ଆପଣ ତ ସୁପ୍ରିମକୋର୍ଟରେ ଜିତିକି ଆସିଲେ, ପୁଣି ରାଗ କ'ଣ? ଆପଣ କେହି ପ୍ରଶ୍ନ ପଚାରିବେନି? ଆପଣ ଯାହା କହିବେ, ଆପଣ କହିବେ କାଉ ଧଳା, ଆମେ କହିବୁ ଧଳା। ଆପଣ କହିବେ ବଗ କଳା, ଆମେ କହିବୁ କଳା। ଏଇଭଳି ଚାଲିବ। ଆପଣ କିଛି ଟ୍ରୋଲର, କିଛି IT ସେଲ୍ର ପିଲା ରଖିକି ଗାଳି ଗୁଲଜ କରିଦେଉଛନ୍ତି, ଆପଣ ଭାବୁଛନ୍ତି ଆପଣ ଜିତି ଯାଉଛନ୍ତି।
ସେ ଚକା ଆଖି ସବୁ ଦେଖୁଛି, ଜଗନ୍ନାଥ ସବୁ ହିସାବ କରୁଛନ୍ତି। କାହାକୁ ଡରନ୍ତୁ ନ ଡରନ୍ତୁ, ସେ ଜଗନ୍ନାଥକୁ ଡରନ୍ତୁ। ଆପଣଙ୍କର ଅହଙ୍କାର ନିଶ୍ଚିତ ଭାଗିବ। ଆପଣଙ୍କର ଏଇ ଅନ୍ୟାୟର ଫଳ ଆପଣ ନିଶ୍ଚୟ ପାଇବେ। ଆଜି ଏଇ ଜାଗାରେ, ଏଇ EOW office ସାମ୍ନାରେ ଇଏ ଯେଉଁ ହୃଦୟରୁ ଆମର କଥା ବାହାରୁଛି, ନିଶ୍ଚୟ ଆପଣ ଏହାର ଫଳ ଭୋଗିବେ, ଯେଉଁମାନେ ଚକ୍ରାନ୍ତ କରିଛନ୍ତି।